ଆଠଗଡ଼ରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ଓ ମହିଳା ସମାବେଶ ଅନୁଷ୍ଠିତ। ବିଜୁ ଜନତା ଦଳର କଟକ ସଂସଦୀୟ ପ୍ରାର୍ଥୀ ଘୋଷଣା ପରେ ଦ୍ୱିତୀୟ ଥର ପାଇଁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରି ରୋଡ୍ ଶୋ କରିଛି ବିଜୁ ଜନତା ଦଳ। ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ନିଜର ଆଠଗଡ଼ ନିର୍ବାଚନ ମଣ୍ଡଳୀ ପୁଷ୍ପଙ୍ଗୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ସେଠାରେ ବାଇକ୍ ଶୋଭାଯାତ୍ରା ବାହାରି 2 ନମ୍ବର ଜୋନ୍ର ପହିଲା ବାର, ଜେମାଦେଇପୁର, ବାଲି ବାଉଳା, ଛଅଗାଁ, ବୁରୁଝାଟିଆ, ରାଧାକିଶୋରପୁର, ଖୁଣ୍ଟୁଣି ଆଦି ବିଭିନ୍ନ ଗ୍ରାମ ବୁଲିବା ସହ ଖୁଣ୍ଟୁଣି ସ୍ଥିତ ଗାନ୍ଧୀ ପଡ଼ିଆଠାରେ ଶୋଭାଯାତ୍ରା ପହଞ୍ଚିଥିଲା। ସେଠାରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିଥିଲେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁ ମନ୍ତ୍ର ଦେଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଏହି ସମାବେଶରେ ଦଳର ଶହ ଶହ ସମର୍ଥକଙ୍କ ସହ ମହିଳାମାନେ ଯୋଗ ଦେଇଥିଲେ।
ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଦେଖୁଛନ୍ତି ଉତ୍ସାହ ଆମର ଯୁବ ଛାତ୍ର ବିଜୁ ଜନତା ଦଳର, ଆମର ନେତୃବୃନ୍ଦଙ୍କର, ଆମର କର୍ମୀମାନଙ୍କର, ତାଙ୍କର ଉତ୍ସାହ ଆପଣଙ୍କୁ କହିବ ଯେ ନିର୍ବାଚନର ଫଳାଫଳ କ'ଣ ହେବ।
ଆଜ୍ଞା, 42 ନମ୍ବର ଜାତୀୟ ରାଜପଥ, ବର୍ତ୍ତମାନର 55 ଜାତୀୟ ରାଜପଥ, କେତେ ବର୍ଷ ଧରି କେତେ ସଂଘର୍ଷ, କେତେ ଜୀବନ ଗଲାଣି, କାହାକୁ ଦାୟୀ କରିବେ ଏଥିପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ପର୍ଯ୍ୟନ୍ତ ଆମର ଫେଡେରାଲିଜମ ଏଭଳି ହେବ ଯେଉଁଥିରେ ବିକାଶରେ ମଧ୍ୟ ରାଜନୀତି କରାଯିବ, ତାହେଲେ ବିକାଶମୂଳକ କାର୍ଯ୍ୟ ଧୀରେ ଧୀରେ ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ବିକାଶ ଏବଂ ରାଜନୀତି ଦୁଇଟାକ ସବୁବେଳେ କରିବା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ 5 ବର୍ଷରୁ 4 ବର୍ଷ 9 ମାସ ସେ ବିକାଶ କରନ୍ତି, 3 ମାସ ନିର୍ବାଚନ ବେଳେ ରାଜନୀତି କରନ୍ତି। ଯେଉଁ ଅନ୍ୟ ଦଳମାନେ 5 ବର୍ଷରୁ 4 ବର୍ଷ 9 ମାସ ରାଜନୀତି କରି 3 ମାସ ବିକାଶ କରନ୍ତି, ସେ ବିଷୟ ନିର୍ଣ୍ଣୟ ଆପଣମାନେ ନିର୍ବାଚକ ହିସାବରେ କରିବେ ବୋଲି ମୋର ଆଶା।
ଆଜି କ'ଣ ପ୍ରତିଶ୍ରୁତି ଦେବେ ଜାତୀୟ ରାଜପଥ ନେଇ?
ଦେଖନ୍ତୁ, ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବହୁତ ଲୋକ ଦିଅନ୍ତି। ସେଇ ପ୍ରତିଶ୍ରୁତି ଏବଂ ସେଇ କାମ ଠିକ୍ ଯେ ନିର୍ବାଚନ କଲା ପରେ, ନିର୍ବାଚିତ ହେଲା ପରେ ଯେଉଁମାନେ କାମ କରି ଦେଖାନ୍ତି। କାରଣ ଅନେକ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଆପଣମାନେ ତାର ଫଳାଫଳ ଦେଖିଛନ୍ତି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ଭବିଷ୍ୟତରେ ଲୋକଙ୍କର କାମ ଏବଂ ଟ୍ରାକ୍ ରେକର୍ଡ ଦେଖି ଭୋଟ ଦେବେ। ଯେଭଳି ରାଜା ଭାଇ 35 ବର୍ଷ ହେଲା ଏରିଆର କାମ କରିଛନ୍ତି, ସେ ଟ୍ରାକ୍ ରେକର୍ଡ ଦେଖି ଭୋଟ ଦେବେ। ନୂଆ ଲୋକ ଆସି ଯେଉଁ ପ୍ରତିଶ୍ରୁତି ଦେଇଯିବେ, ତାର କିଛି ମୂଲ୍ୟ ନାହିଁ।
ଜାତୀୟ ରାଜପଥ ପାଇଁ ଆପଣଙ୍କର ବି ଦାୟିତ୍ୱ ନାହିଁ?
ଦାୟିତ୍ୱ ଅଛି ନିଶ୍ଚିତ। ନିର୍ବାଚିତ ହେଲା ପରେ ଦାୟିତ୍ୱ ଦେବି। ଭୋଟ ପାଇବା ପାଇଁ ପ୍ରତିଶ୍ରୁତି ଦେବା ମୋର କାମ ନୁହେଁ, ନା ମୋର ଜୀବନର ମୂଲ୍ୟବୋଧ ବା ଦର୍ଶନ ନୁହେଁ।
20 ବର୍ଷ ଧରି ସମସ୍ୟାରେ ଆମେ ଜର୍ଜରିତ ଅଛୁ ଜାତୀୟ ରାଜପଥ ନେଇ।
ଦେଖନ୍ତୁ, ଆମେ ଗୋଟିଏ ବିକାଶଶୀଳ ରାଷ୍ଟ୍ର ଯେଉଁଥିରେ ଲୋକମାନଙ୍କର ଅନେକ ସମସ୍ୟା ଅଛି। ରାଜପଥ ତ ଗୋଟିଏ ସମସ୍ୟା, ପିଇବା ପାଣିର ସମସ୍ୟା ଅଛି, ଜଳସେଚନର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ପିଲାମାନଙ୍କ ପାଇଁ ଚାକିରିର ସମସ୍ୟା ଅଛି। ଭାରତ ବର୍ଷ ଭଳିଆ ପୃଥିବୀରେ ଯେତେ ବିକାଶଶୀଳ ଅର୍ଥନୀତି ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବିଭିନ୍ନ ପ୍ରଶ୍ନ ଅଛି।
80 ଲୋକ ମଲେଣି, ଆହୁରି ଲୋକ ମରିବେ।
ନାଇଁ, ସେ କଥା କିଏ କହୁଛନ୍ତି? ସେଟା ଆପଣ କହୁଛନ୍ତି, ମୁଁ କହୁନାହିଁ। ମୋର କହିବାର ଅର୍ଥ ହେଲା ଯେ ବିକାଶଶୀଳ ଦେଶମାନଙ୍କରେ ବହୁତ ବହୁତ କଥା ଲୋକମାନଙ୍କର ଆବଶ୍ୟକତା ରହିଛି। ଯିଏ ଶାସନରେ ସରକାରରେ ଅଛନ୍ତି, ସେ ସବୁକୁ ଧ୍ୟାନରେ ରଖି ନିଜ ଯୋଜନା ବନେଇବାର ଅଛି, ଲୋକ ସାଙ୍ଗେ କଥା ହେଇ ବନେଇବାର ଅଛି ଯେ କେଉଁଟା ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏରିଆର ଲୋକ କହିବେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଆଉ କିଛି କର ନାହିଁ ବାବୁ, ନ୍ୟାସନାଲ ହାଇୱେ 55 କର, ସେଇଟା ପ୍ରାଥମିକତା ପାଇବ। ତେଣୁ ଲୋକ ସାଙ୍ଗେ ନିର୍ବାଚିତ ହେଲା ପରେ କଥା ହେଇ ସେଇଟା ନିଷ୍ପତ୍ତି କରିବେ।
जुमला नहीं जवाब दो, 10 साल का हिसाब दो। ଲହର ହେଉଛି କି କ'ଣ ହେଉଛି, ତାକୁ ତମେ ଠିକଣା ସମୟରେ ଜାଣିବ।
35 ବର୍ଷର ଲଢ଼େଇ।
ବର୍ତ୍ତମାନ ଯୋଉ ଲହର ନବୀନ ପଟ୍ଟନାୟକଙ୍କର ଅଛି, ସେ ଲହଡ଼ି ଭାଙ୍ଗୁଛି।
ଲଢ଼େଇ।
ଆଉ ଯେଉଁମାନେ କୂଳ ଖାଇଛନ୍ତି ଭାରତବର୍ଷର, ସେମାନେ କୂଳ କିନାରା ପାଇବେ ନାହିଁ।
ଉଚିତ ଜବାବ ଦେବ।
ଏଇଟା ବି ନା ଭାରତବର୍ଷର ଲୋକ ଜବାବ ଦେବେ। First is happenstance, twice is coincidence, third time it is enemy action. କେବେ ଲୋକେ କାହାକୁ କ୍ଷମା ଦେବେ ନାହିଁ ତୃତୀୟ ଥର।
ଆଠଗଡ଼ରେ 8 ଥର।
ବହୁତ ଥର, 8 ଥର ନୁହେଁ।
8 ନମ୍ବରରେ।
8 ନମ୍ବରରେ ଥାଉ କିମ୍ବା 2 ନମ୍ବରରେ ଥାଉ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କ ବିଶ୍ୱାସକୁ ଚରିତାର୍ଥ କରିବା ପାଇଁ ମୁଁ ପ୍ରାଣପଣେ କାର୍ଯ୍ୟକ୍ରମ କରିବି। ଆଠଗଡ଼କୁ ବିକାଶର ପଥରେ ଆଗେଇ ନେବା ପାଇଁ ସଂକଳ୍ପ ଭାବରେ କାମ କରିବି।
ଆଠଗଡ଼ରୁ ଦିବ୍ୟଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।